ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୋ ସହିତ ଦେଖିପାରୁଥିବେ ଜଣକୁ, ଜଣେ ବସିଛନ୍ତି ମୋ ପାଖରେ। ଆଉ ସିଏ କିଏ? ସିଏ ଆମର ବ୍ୟୁଟିଫୁଲ୍ ରୋଜି। ତ ଆକ୍ଚୁଆଲି ସିଏ ଇଣ୍ଡିଆରେ, ମୁଁ ବହୁତ ଆଗରୁ ଆପଣମାନଙ୍କୁ କହିଥିଲି ନା, ଜଣେ ଇଣ୍ଡିଆରୁ ଆସିବାର ଅଛି ଆଉ ସିଏ ଆମ ଘରକୁ ଆସିବେ ବୁଲିବା ପାଇଁ। ତ ଫାଇନାଲି ସିଏ ଆଜି ଆସିଯାଇଛନ୍ତି। ଆଉ ତାଙ୍କ ହଜବେଣ୍ଡଙ୍କର ଏଇଠି ୟୁଏସ୍ରେ ହିଁ ବିଜନେସ୍, ତ ସେ ସେଇ ଚକ୍କରରେ ସବୁ ଆସିଛନ୍ତି। 2 ମାସ ହେଲା ଆସିକି ପୁରା ଆମେରିକା ବୁଲି ସାରିଲେଣି। ବାକି ଯିବା ଟାଇମ୍ରେ ସେ ଲାଷ୍ଟ ଆମ ଘରକୁ ଆସିଲେ ଆଉ ଆମେ ଆଜି ପୁରା ଦିନ ସାରା ଟାଇମ୍ ସ୍ପେଣ୍ଡ କରିଛୁ। ତ ଯାଇଥିଲୁ, କିନ୍ତୁ ଭିଡ଼ିଓ ମୁଁ ନେଇପାରିଲିନି। ଦୁନିଆ ବୁଲିଦେଲୁ, କିନ୍ତୁ ଭିଡ଼ିଓ ନେଇପାରିଲିନି। ତ କେମିତି, କ'ଣ କହିବାକୁ ଚାହୁଁଛ? କେମିତି ଲାଗିଲା ଆସିକି ଆମର ଏଇଠୁକୁ?
ବହୁତ ଭଲ ଲାଗିଲା।
କେତିକି ଭଲ?
ଆକ୍ଚୁଆଲି ତମକୁ ତ ଆମେ ସମସ୍ତେ ବହୁତ ଭଲ ପାଉ, ମାନେ ମୋ ସାଙ୍ଗମାନେ ବି ସମସ୍ତେ ତମ ଭିଡ଼ିଓ ଦେଖନ୍ତି। ତ ମୋ ସାଙ୍ଗମାନେ ତମ ଭିଡ଼ିଓ ଦେଖନ୍ତି, ଆମ ଘରେ ସମସ୍ତେ ତମ ଭିଡ଼ିଓ ଦେଖନ୍ତି। ତାପରେ ମୁଁ ଆକ୍ଚୁଆଲି ବାଙ୍ଗାଲୋରରୁ ତମ ଭିଡ଼ିଓଟା ଦେଖୁଛି। ବାଙ୍ଗାଲୋର ଯେତେବେଳେ ମୁଁ ରହୁଥିଲି, ଜବ୍ କରୁଥିଲି, ସେବେଠୁ ହିଁ ଦେଖୁଛି। ତାପରେ ତ ମୁଁ ମାନେ ତମର ମୋର ତ ଏତେ କ୍ଲୋଜ୍ ହେଇଗଲେ ବାଙ୍ଗାଲୋରରେ ଥିଲାବେଳେ।
ହୁଁ, ସେ ମତେ ଆକ୍ଚୁଆଲି ବହୁତ ହେଇଗଲାଣି ବାହା ତାଙ୍କର।
ମାନେ 5-6 ବର୍ଷ ହେଇଗଲାଣି, ମାନେ ବାହାଘର ତ 2 ବର୍ଷ।
ନାଇଁ, 5-6 ବର୍ଷ ନାଇଁ, 5 ବର୍ଷ ତ ହେଲାଣି ବୋଧେ।
5 ବର୍ଷ ତ ହେଇଯିବଣି।
ମାନେ ମୁଁ ଯେବେଠୁ ବୋଧେ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଥିଲି, ସେ ମୋତେ ବହୁତ ଆଗରୁ କଣ୍ଟାକ୍ଟ କରିଥିଲେ, ମୁଁ ତମ ଭିଡ଼ିଓ ଦେଖୁଛି ଆଉ ଆମର ଦେଖା ହବ, ଯେବେ ବି ଇଣ୍ଡିଆ ଆସିବ ଦେଖା କରିବ, ଯେବେ ବି ୟୁଏସ୍
ଇଣ୍ଡିଆ କିନ୍ତୁ ତମେ ଯାଇଥିଲ, ମତେ ଧୋକା ଦେଇଛ, ତମେ ଦେଖା କରିନ।
ଆରେ ମୁଁ ଯେତେବେଳେ କୋଲକାତା, ଇଏ ଆକ୍ଚୁଆଲି କୋଲକାତାରେ ରୁହନ୍ତି, ତ ଆମେ ଯାଇଥିଲୁ ଯେଉଁ ଷ୍ଟାମ୍ପିଂ ବଗେରା ଥିଲା ସବୁ କରିବା ପାଇଁ। କିନ୍ତୁ କୋଲକାତା ସେ ମୋତେ ଡାକିଲେ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ମୁଁ ଯାଇ ହିଁ ପାରିଲିନି, କାହିଁ ବହୁତ କାମ ଥିଲା ଏପଟ ସେପଟ ହେଇକି। ମୋତେ ସେ ଡାକିଲେ ଦେଖା କରିବା, ଦେଖା କରିବା, ହେଇ ହିଁ ପାରିଲାନି। ତ ଫାଇନାଲି ଆମ ଘରେ ଏଇଠି ଦେଖା ହେଲା ଆମେରିକାରେ। ତ ସେମିତି।
ଆଉ ଖାସ କରି ମୁଁ ତମକୁ ହିଁ ଦେଖା କରିବାକୁ ଏଠିକି ଆସିଛି।
ହଁ, ସେଇଟା ତ ସତ କଥା। ଶିକାଗୋ ନହେଲେ ସିଏ ଏପଟ ସାଇଡ୍ ଆସିନଥାନ୍ତେ। ଏବେ ତାଙ୍କର ଆଉଥରେ ପ୍ଲାନ୍ ଅଛି, ଆଗକୁ ଆସିଲେ ସିଏ ଆହୁରି ବହୁତ ସାରା ଜାଗା ବୁଲିବେ। କିନ୍ତୁ ମୋତେ
ଆଉ ତମେ ବି ଆମ ଘରକୁ ଯିବ ପେନସିଲଭାନିଆ।
ନେକ୍ସଟ ଟାଇମ୍ ହେଲା ତମେ ଆସ। ସିଏ ଆଗକୁ ଆସିବେ, ଆସିଲେ ଆମେ ପେନସିଲଭାନିଆ ଯିବୁ। ତାପରେ ସେଇଠୁ ତାଙ୍କ ଘର ପାଖାପାଖି ଯାହା ବି ନ୍ୟୁୟର୍କ ବଗେରା ପାଖରେ ସେଇଠି ବୁଲିବୁ। ତ ଆଜି କିନ୍ତୁ ବହୁତ ବଢ଼ିଆ ଲାଗିଲା ଟାଇମ୍ ନା ସ୍ପେଣ୍ଡ କରିକି, କାହିଁକିନା ଆମେ ଏତେ ହସିଛୁ ଆଉ ଏମିତି ଥଣ୍ଡା ଆଜି ନା, ବୁଲି ବୁଲି ପୁରା ହାତ ଫାତ ପୁରା ଏମିତି ଖତରନାକ ଜାଡୁଥିଲା।
ବହୁତ ଥଣ୍ଡା ବାବାରେ।
ବହୁତ ଥଣ୍ଡା। ତ କଣ କରିବା?
ମାନେ ଲାଗୁ ବି ନାହିଁ ଏଇଟା ସମର ବୋଲି।
ସେଇଆ, କିଏ ଗୋଟେ କଲ୍ କଲା, ରାବିକା ଆମ ପଡ଼ିଶା ଘର ଏପଟ ସାଇଡ୍। ତ ସେଇଆ, କିନ୍ତୁ ଜମା
ତାପରେ ବହୁତ ବଢିଆ ଖାଇବା ବନେଇଥିଲେ ପୁରା।
ଆଜି ମୁଁ ଖାଇବାର ଭିଡ଼ିଓ ବି ବନେଇନି।
ବନେଇ ନା?
ନା, ଭିଡ଼ିଓ ହଁ ଚଳିବ, ବଟ୍ ମୁଁ କହିଲି ଜଲ୍ଦି ଜଲ୍ଦି ସାରିବି।
ବିରିୟାନୀ, ଟେଷ୍ଟି ଚିକେନ କଷା।
ମୋ ଖାଇବା ତାଙ୍କୁ ବହୁତ ଭଲ ଲାଗିଲା। ଆଉ ଛେନାପୋଡ଼?
ଛେନାପୋଡ଼ ଭୁଲି ଯାଇଛି। ପ୍ରପର ମତଲବ ଓଡ଼ିଶା ଭଳିଆ ଛେନାପୋଡ଼ ମୁଁ ଏଠିକି ମାନେ ଆସିଲେଣି 2.5 ମନ୍ଥ ହେଇଗଲାଣି, ବଟ୍ ମାନେ ଏତେ ଦିନ ପରେ ମତେ ଟିକେ ଲାଗିଲା ହଁ ଓଡ଼ିଶା ଖାଇବା, ମାନେ ଛେନାପୋଡ଼ ଖାଇଲି।
ଓଡ଼ିଶା ଖାଇବା ଖାଇଲି। ଛେନାପୋଡ଼।
ଆଉ ତ ମୁଁ ତ ସେଠି ଘରେ ବନାଏ ହିଁ ଖାଇବା ପିଇବା।
ଛେନାପୋଡ଼। ହଁ, ତମେ ତ ବହୁତ ବଢିଆ ବନାଅ। ତମେ ସବୁ ଇଏ ଆକ୍ଚୁଆଲି ଇନଷ୍ଟାଗ୍ରାମରେ ସବୁ ଟ୍ୟାଗ୍ କରୁଥାନ୍ତି, ତ ସେଇଠି ମୁଁ ଦେଖେ, ଆରେ ବା, କେତେ ସୁନ୍ଦର ଖାଇବା। ତାପରେ ଏମିତି ଯୋଉ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ବି ପକାଉଛନ୍ତି। ଆଉ ଇଏ ସୁନ୍ଦରୀ ଆମର ହେଲେ ଟପ୍ ମଡେଲ ନା?
ଇଣ୍ଡିଆ।
ଇଣ୍ଡିଆ ଟପ୍ ମଡେଲ, ଇଣ୍ଡିଆର ବ୍ୟୁଟିଫୁଲ୍ ଆୱାର୍ଡ଼ ସିଏ ପାଇଥିଲେ। ମାନେ ଭାବନ୍ତୁ କେତେ ସୁନ୍ଦର ସିଏ। ଆଉ ଯଦି ମୁଁ ସୁନ୍ଦର କହୁଛି, କହୁଛନ୍ତି ଏ ମୁଁ ସୁନ୍ଦର ନାହିଁ। ଆପଣମାନେ କମେଣ୍ଟରେ ଲେଖନ୍ତୁ ସେ କେତେ ସୁନ୍ଦର।
ବିଲକୁଲ ବି ନୁହେଁ।
ଟପ୍ ମଡେଲ ଇଣ୍ଡିଆର ବ୍ୟୁଟିଫୁଲ୍।
ମାନେ 2017 ମାନେ ସବୁ ନ୍ୟୁଜରେ ବି ଆସିଥିଲା। ମାନେ ଓଟିଭି ଇଏ ସବୁଥିରେ ଆସିଥିଲା, ପେପରରେ ବି ଆସିଥିଲା।
ସର୍ଚ୍ଚ କରିଦେଲେ ବି ଆସିବ। ପେପରରେ ବି ବାହାରିଥିଲା।
ସବୁ ମାନେ ସବୁ ଇଏରେ ଆସିଥିଲା। ମୋର ଯେତେବେଳେ ପ୍ରେସର ବି କନଫରେନ୍ସ ଥିଲା।
ତମେ ସେଇ ଲାଇନରେ ବି ଯାଇଥିଲେ ତମେ ସିଓର ଆଗକୁ ବଢିଥାନ୍ତ।
ସେତେବେଳେ ଆକ୍ଚୁଆଲି ଜବ୍ କରୁଥିଲି ନା ମୁଁ, ତ ସେଥିପାଇଁ ଆଉ କରିହେଲାନି ନା। ସେତେବେଳେ ତ ବହୁତ ଫିର ବି ବ୍ରାଣ୍ଡ ସୁଟ୍ କରିଛି, ମାନେ ଓଡ଼ିଆ ମୁଭି ପାଇଁ ବି ମୋତେ ବହୁତ ସାରା ସେତେବେଳେ ଆସିଥିଲା ବି।
ଯାଇଥିଲେ ଯାଇସାରନ୍ତଣି ଏବେ ନା। ତ ସେଇଆ, କିନ୍ତୁ ବଢିଆ। କ'ଣ କରିବା, ଭାଗ୍ୟରେ ଯାହା ଅଛି। ସିଏ ଆମେରିକା ଆସିବାର ଥିଲା, ସେଥିପାଇଁ ସେଇଠି ଏଇଠିକି ଆସି କୋଉ ୱେରେ ବି କୁଆଡ଼େ ବି ଯିବାକୁ ଥିବ, ସିଆଡ଼େ ହିଁ ଯିବେ ନା କ'ଣ? ତ ତମ ସାଙ୍ଗମାନେ ବି ଦେଖୁଥିବେ, କିଛି କହିବ?
ମୋ ସାଙ୍ଗମାନେ ଦେଖୁଥିବେ, ଆକ୍ଚୁଆଲି ସରି।
ଓଡ଼ିଆ ଝିଅ ସପନା, ସରି, ମୁଁ ଯାହାକୁ ଯାହାକୁ ଦେଖିପାରିନି, ଭେଟ ହେଇପାରିନି।
Sorry. ନା, ଏଠି ତ ମୋର ସେମିତି କି ଆଉ ସାଙ୍ଗ ନାହାନ୍ତି। ଆଉ ମୋ ସବୁ ସାଙ୍ଗମାନେ ଦେଖନ୍ତି। ସମସ୍ତେ ଏଇ ଭିଡ଼ିଓଟା ଭଲସେ ଦେଖିବ ଆଉ ଲାଇକ୍ କମେଣ୍ଟ ଭଲ କି ଦବ। ଆଉ ସବସ୍କ୍ରାଇବ ତ ସମସ୍ତେ କରିଛନ୍ତି।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ।
ଆଉ ସେୟାର ସବସ୍କ୍ରାଇବ କରିବ ସମସ୍ତଙ୍କୁ ମୁଁ କହୁଛି।
ଆଉ ଆକ୍ଚୁଆଲି ସିଏ ଗୋଟେ ବହୁତ ବଢ଼ିଆ ସୋଲ୍, ବହୁତ ଭଲ, ମାନେ କ'ଣ କହିବି, ବହୁତ ଭଲ।
ଏତେ ପ୍ରଶଂସା, କିନ୍ତୁ ବହୁତ ଭଲ, ମୋତେ ବହୁତ ପ୍ରଶଂସା କଲେ, ସେଥିପାଇଁ ବହୁତ ମୁଁ ଖୁସି। ଆଉ ଏମିତି ଆଗକୁ ଦେଖା ହେଉଥିବା, ଇଣ୍ଡିଆ ଗଲେ ଦେଖା ହେଉଥିବା, ଆମେରିକା ଆସିଲେ ଦେଖା ହେଉଥିବା, ଆମେ ଖାଲି ଏମିତି ଦେଖା ହେଉଥିବା ଆଉ ଖଟି କରୁଥିବା ନା କ'ଣ? ଆଉ ଯେବେ ବି ନେକ୍ସଟ ଟାଇମ୍ ଦେଖା ହବ, ଭଲ ୱେଦର ଥିବ, ଟିକେ ଦେଖା ହେଇପାରିବା, ନାଇଁ କି?
ନା, ମତେ ଲାଗୁଛି ମତେ ଭଲ ୱେଦର ନଥିବ, ଓଭିୟସଲି ଥଣ୍ଡା ଥିବ, ଆମେ ନଭେମ୍ବରରୁ ଆସିବୁ।
ଆରେ ହଁ, ସେତେବେଳେ ତ ଆହୁରି ଖତରନାକ ଥଣ୍ଡା ଥିବ, ଠିକ କହିଲ। ନାଇଁ, ସେଇଟା ତ ଛାଡ଼, ଆଉ କ'ଣ କରିବା? ଆମେ ଯେମିତି ଜାଗାରେ ଅଛେ ନା, ଏଇଠି କେବେ ବି ଥଣ୍ଡା ଯିବନି।
ମାନେ ହଁ, ମାନେ ଏବେ ଭାବୁନ ଜୁନ୍ ଆସିବ ପୁରା। ମାନେ ଥଣ୍ଡା ହିଁ
ଥଣ୍ଡା ନାହିଁ ଏଇଠି ତ। ଦେଖ, ଆଜି ପୁରା ତ ମାନେ ଶୀତ ଦିନ ପରି। କାଲି ଏଇଠୁ ୱେଦର କେମିତି ଥିଲା, ଆଜି ପୁରା ଚେଞ୍ଜ। ଏମିତି ହିଁ ହଉଛି, କ'ଣ କରିବା ନା, ଦୁଃଖର କଥା। ବଟ୍ ଭଲ ଲାଗିଲା। ଆଉ କାଲି ମୁଁ କହୁଛି ରହିଯାଉ ଗୋଟେ ଦିନ, କିନ୍ତୁ ରହୁନାହାନ୍ତି। ତ ଦେଖାଯାଉ କାଲି କେତେବେଳେ ଯିବେ। ଆଜିଠୁ ଆମର ଏଇ ଭିଡ଼ିଓଟା ଷ୍ଟାର୍ଟ ହବ। କାଲି ବି ଯଦି ଆମେ କୁଆଡ଼େ ଗଲୁ କି କ'ଣ, ଯଦି ଇଏ ଶିକାଗୋ ଯିବେ, ଶିକାଗୋରେ ଇଏ ଦିନେ 2 ଦିନ ଖଣ୍ଡେ ବୁଲିବେ।
ମୋ ମମି ତ ଏବେ ଏଇ ଭିଡ଼ିଓ ସମସ୍ତଙ୍କୁ ଦେଖେଇବ।
ମା ମାନେ ଖୁସି ହେଇଯାଆନ୍ତି।
ମମିକି ବି ମୁଁ କହିଦଉଛି, ତ ଗାଁରେ ସମସ୍ତଙ୍କୁ ଦେଖେଇବ କି ଯାଜପୁରରେ ସମସ୍ତଙ୍କୁ ଦେଖେଇକି କହିବ, ଏଇଟା ସବସ୍କ୍ରାଇବ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ମୋ ଭଉଣୀମାନଙ୍କୁ, ମୋ ସାଙ୍ଗମାନଙ୍କୁ, ସମସ୍ତଙ୍କୁ କହୁଛି।
ଆଉ ସେୟାର କରିବେ।
ସେୟାର କରିବେ।
ତ ସେଇଆ, ଚାଲ, ଆଉ କିଛି କହିବା?
ଆଉ ଟିକେ ପରେ ଦେଖା ହବା।
ଦେଖା ହବା ଆଉ ଟିକେ ପରେ। ଖାଇବା, ଆମର ଗୋଟେ ପାର୍ଟି ଚାଲିବ, ପାର୍ଟି କରିବୁ। ଖାଇ ପିଇକିରି ପୁରା ଚିକେନ୍ ଫିକେନ୍, ବିରିୟାନୀ ସକାଳର ଅଛି, ଚିକେନ୍ ଅଛି, ଖାଲି ଖାଇବୁ, ଲଦି ଚାଲିବୁ। ତ ଚାଲନ୍ତୁ, କାହିଁକିନା ଏତେ ଫାର୍ଷ୍ଟ ଟାଇମ୍ ଆମର ଦେଖା ହେଇଛି, ମାନେ ରାତି ଆମେ ଶୋଇବୁନି ଆଜି, ଟିକେ ଗପିବୁ।
ଗପିବୁ।
ତାପରେ ପୁଣି ସେମାନେ ବି ଯିବି ହେରି କହୁଛନ୍ତି, ଯିବେ ପରେ। ମୁଁ ତ ଚାହୁଁଥିଲି ଏଇ ସଟରଡେ ଯାଇ, ଯଦି ଫ୍ରାଇଡେ ଯାଇ ବି ରହିଥାନ୍ତେ, ତାହେଲେ ବି ଗୋଟେ ମଜା।
ଶିକାଗୋ ଫିକାଗୋ ଟିକେ ଯିବୁ ନା।
ଶିକାଗୋ ଟିକେ ବୁଲିବୁ।
ଆସୁ ଯେତେବେଳେ।
ତାପରେ ଗୁଡୁର ଆକ୍ଚୁଆଲି କ'ଣ ହେଉଛି ନା, ଶିକାଗୋ ମାନେ ବାହାରେ ବୁଲିବାକୁ ଡର ଲାଗୁଛି। ଥଣ୍ଡା ଏତେ ଜୋର ହେଉଛି, ଏତେ କାଶୁଛି ଯୋଉ ଭୟାନକ, ସେଇଥିପାଇଁ ଆମେ ଶିକାଗୋଟା ଯାଇପାରୁନୁ। ନହେଲେ ନେକ୍ସଟ ଟାଇମ୍ କରିବା ଆଉ ହେଲା ପ୍ଲାନ୍। ଆଉ ଚାଲ, ବାଏ ସାଙ୍ଗମାନେ, ଦେଖା ହବ ନେକ୍ସଟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ହେଲା, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବେ ଯେଉଁମାନେ, ଆକ୍ଚୁଆଲି ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ସେମାନେ ଜଲ୍ଦି ଯାଆନ୍ତୁ, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ଓଡ଼ିଆ ଝିଅ ସ୍ୱପ୍ନାରେ। ଆଉ ଆମମାନଙ୍କର ମଜାମସ୍ତି ଭିଡ଼ିଓ ବି ସେଇଠି ଦେଖିପାରିବେ, ଫଟୋ ଦେଖିପାରିବେ। ଆଉ ଯଦି ଚାହିଁବେ, ମୋର ଏଇ ସୁନ୍ଦରୀ ସାଙ୍ଗକୁ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ସେଇଟା କ'ଣ?
ମତେ ଫଲୋ କରିବେ, ମାନେ ଫ୍ୟାସନ ବିଷୟରେ ଜାଣିବା ପାଇଁ, ବ୍ରାଣ୍ଡସ୍ ୟା କିଛି ବି, ମାନେ ଏଇସବୁ ଜିନିଷ ବିଷୟରେ ଜାଣିବା ପାଇଁ ୟା ଟ୍ରାଭେଲିଂ ବିଷୟରେ ଜାଣିବା ପାଇଁ ମତେ ଇନଷ୍ଟାଗ୍ରାମରେ ଫଲୋ କରିବେ। କାରଣ ପ୍ରାୟତଃ ଆମେ ବହୁତ ଜାଗା, ମାନେ ୟୁରୋପ, ୟୁଏସ୍, ସବୁ ଜାଗା
ଏ ତ ବୋଧେ ୱାର୍ଲଡ ଟୁର୍ କରିସାରିଲେଣି।
ନା, କରିସାରିନି।
ବହୁତ ସାରା। ମାନେ ଆଉ ଟିକେ ଟିକେ କ'ଣ ଅଛି, ବଟ୍ କରିଲେଣି। ତ ସେଇଟା ବିଷୟରେ ଜାଣିବା ପାଇଁ କେତେବେଳେ କୁଆଡ଼େ ଯିବାକୁ ଯଦି ଆପଣଙ୍କ ଚାହୁଁଛନ୍ତି, ମାନେ ଯୋଉ ବି ବାହାର କଣ୍ଟ୍ରିକୁ, ତାହେଲେ ୟାଙ୍କୁ ଇନଷ୍ଟାଗ୍ରାମରେ ପଚାରି ପାରିବେ। ତମ ଇନଷ୍ଟାଗ୍ରାମ ଆଇଡି ନାଁଟା କୁହ।
ରୋଜଲିନ୍ ଅଫିସିଆଲ। ମାନେ ସିଏ ମୋତେ ଟ୍ୟାଗ୍ କରୁଛନ୍ତି, ସେଥିରେ ଯାଇକି ସମସ୍ତେ ମାନେ ଦେଖିପାରିବେ।
ଦେଖିପାରିବେ।
ରୋଜଲିନ୍ ଅଫିସିଆଲ, ROZLIN official. ତ ସେଥିରେ ଯାଇକି ଦେଖିପାରିବେ।
ରୋଜ ଟ୍ୟାଗ, ରୋଜ ସର୍ଚ୍ଚ କରିଦେଲେ ବି ଫଲୋଅର୍ସରେ ହଁ, ଫଲୋଅର୍ସରେ ମିଳିଯିବେ।
ROZ,
ତ ସେଇଟା ୟାଙ୍କୁ ବି ଫଲୋ କରିପାରିବେ ପାଇଁ।
କିଛି, ହଁ, ମାନେ ଇଏ କରିବା ପାଇଁ, ସେ ସବୁ ଜିନିଷରେ ମୁଁ ହେଲ୍ପ କରିପାରିବି, ଲାଇକ୍ ଫ୍ୟାସନ ବିଷୟରେ ବି। ତ ସେଥିପାଇଁ ମୋତେ ଫଲୋ କରିକି ଟ୍ରାଭେଲ ବିଷୟରେ ବି ବହୁତ ସାରା ମିଳିଯିବ ଆପଣମାନଙ୍କୁ ସବୁ ଜିନିଷ।
ରୋଜଲିନ୍ ଅଫିସିଆଲ, ଜଲ୍ଦି ଫଲୋ କରନ୍ତୁ। ଆଉ ମ୍ୟାଡ଼ାମଙ୍କର ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ, ଫଟୋ ସବୁ ଯାହା ବି ଆପଣ ଚାହୁଁଛନ୍ତି ପଚାରିବେ।
ଆଉ ଏଇଟା
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ କାଲି ଭିଡ଼ିଓ ବନେଇଥିଲି, ତାପରେ ଆଉ ପୁରା ଫୁଲ୍ ଭିଡ଼ିଓ କରିନି, କାହିଁକିନା କାଲିର ଆଜିର ମିଶେଇକି ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ତ ଆମର ଗେଷ୍ଟ ଶୋଇଛନ୍ତି, ମୁଁ ଉଠିକି ଗାଧା ପାଧା କରିସାରିଛି ଆଉ ଟାଇମ୍ ହେଲାଣି 9:45। ଗୁଡୁ ପାଇଁ ମୁଁ ଅର୍ଡ଼ର କରିଥିଲି ନମ୍ବର ବ୍ଲକ୍ସ। ଗୁଡୁକୁ ବହୁତ ପସନ୍ଦ ବ୍ଲକ୍ସ, ଆଉ ନମ୍ବର ବ୍ଲକ୍ସ ତ ସେ ଟିଭିରେ ଦେଖୁଛି, ତାକୁ ବହୁତ ପସନ୍ଦ। ତ ଗୁଡୁର ସ୍କୁଲ ଯିବ ସିଏ 12ଟା ବେଳେ, 12:30ରେ। ତ ଏବେ ବ୍ରେକଫାଷ୍ଟ ଖାଇ ଦେଇଛି, ଆଉ ଟିକେ ପରେ ସିଏ ସ୍କୁଲ ପାଇଁ ରେଡ଼ି କରେଇବି। ଆଉ ନମ୍ବର ବ୍ଲକ୍ସ ଆଣିକି ସିଏ ପୁରା ରେଡ଼ି, ଦେଖନ୍ତୁ। ଏମିତି ଗୁଡ଼ାକ ଦେଇଦେଲେ ନା ଛୁଆ ଟିକେ ବିଜି ରହିଯାଆନ୍ତି, ମାନେ ସେମାନଙ୍କ ପସନ୍ଦର ଜିନିଷ ଦେଇଦେବେ, ସେମାନେ ଆରାମସେ ଟିକେ ବିଜି ରହିଯାଆନ୍ତି ସେଇ ଜିନିଷ କରିବାରେ, ବ୍ଲଗ୍ସ ବନେଇବାରେ। ଆଉ ଛୁଆଙ୍କର ନା ଟିକେ ବଡ଼ ହେଲା ପରେ ଆପଣମାନେ ବ୍ଲଗ୍ସ ଦିଅନ୍ତୁ, ବ୍ଲଗ୍ସରେ ହିଁ ବହୁତ ଇଣ୍ଟରେଷ୍ଟ। ମୁଁ କାହିଁକିନା ଗୁଡୁର ଦେଖିଛି, ଛୁଆବେଳେ ଗାଡ଼ିରେ ଇଣ୍ଟରେଷ୍ଟ ଥିଲା, ସେ ଚେଞ୍ଜ ହେଇକି ଏବେ ବ୍ଲଗ୍ସରେ ଇଣ୍ଟରେଷ୍ଟ। ଏବେ ଗାଡ଼ି ଫାଡ଼ି ଆଉ ଜମା ଧରୁନି, ବ୍ଲଗ୍ସକୁ ବହୁତ ଏନ୍ଜୟ କରୁଛି ସିଏ। ତ ଦେଖନ୍ତୁ।
One, three.
Wow.
And I like four blocks.
Like four blocks. ଏଇଟା ଗୁଡୁର ଫେଭରାଇଟ୍। ଗୁଡୁକୁ ଦୁଇଟା ବ୍ଲକ୍ସ ବାଛିବାକୁ କହିଲେ, ସେ ଏଇଟା ବାଛିଥିଲା। ତ ଏଇଟା ଅର୍ଡ଼ର କରିଦେଇଥିଲି। ଆଉ ଗୋଟେ ଅଛି, ସେଇଟା ଆଜି ଦେବିନି, ଆଉ ଥରେ ନେକ୍ସଟ। ତ ଏଇଟା ସିଏ ବନେଇବ ବସିକି design. Yes, do it like that, baby.
Four. Mommy, I made four.
ତ ଫ୍ରେଣ୍ଡସ୍, ଏଇଟା ମୁଁ ଆଜି ଚିକେନ୍ କଷା ବନେଇବି। ତ ପୁରା ବଟା ମସଲାରେ ମୁଁ ଚିକେନ୍ କଷା ବନେଇବି। ଏଇଟା ଦେଖନ୍ତୁ, ସୋରିଷ ତେଲ ମୁଁ ଭଲସେ ନେଇଯାଇଛି, କାହିଁକିନା ଟେଷ୍ଟି ହେବା ବି ଦରକାର। ତ ଟିକେ ଅଧିକ ତେଲ ନେଇଛି। ତା ସହିତ ମୁଁ ଗୋଟା ମସଲା, ଖଡ଼ା ମସଲା ଯାହା ଯାହା ପକାଇ ଦେଇଛି। ତାପରେ ପିଆଜଟାକୁ ଭାଜି ନେଲି। ସେ ତା ଉପରେ ମୁଁ ବହୁତ ସାରା ଅଦା ରସୁଣର ପେଷ୍ଟ ନେଇଛି ଆଉ ସେଇଟାକୁ ଟିକେ ଅଧିକ ଟାଇମ୍ କଷି ନେବି। ଏଇଟା ଯେତେ କଷିବେ ଅଦା ରସୁଣ ପେଷ୍ଟକୁ, ତା ବାସ୍ନା ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, କଲର୍ ଟିକେ ଆସିବା ପାଇଁ ମୁଁ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ହଳଦୀ ନେଇଗଲି। ଆଉ ଗୋଟେ ମୁଁ ମସଲାଟେ ବାଟିକି ରଖିଛି, ସେଇଟାକୁ ଏଥିରେ ପକେଇବି। ଏଇଟା ଟିକେ ଏବେ କଷି ହେଇଯାଉ ଆଉ ଟିକେ ଭଲସେ। ଏଟାକୁ ମୁଁ ବାଟିକି ରଖିଛି, ଯେଉଁଟା ହେଲା ଧନିଆ, ଜିରା ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ବାସ୍ ସେତିକି ମୁଁ ପୁରା ପେଷ୍ଟ କରିନେଇଛି। ଆଉ ଅଦା ରସୁଣ ତ ମୁଁ ଅଲରେଡ଼ି ପକେଇ ସାରିଛି। ତ ଏଇଟା ବାସ୍, ହଁ, ଆଉ ଗୋଟେ ଧନିଆ ଜିରା ପକେଇଛି, ଆଉ ଗୋଟେ ପାନ ମଧୁରୀ ବି ଟିକେ ପେଷ୍ଟ କରିଦେଇଛି, ତାର ଆଚାରୀ ବାସ୍ନା ଆସିବ। ତ ଏଇଟାକୁ ପରେ ପକେଇବା। ତ ଦେଖନ୍ତୁ, ଏବେ ପକେଇ ନେଲି ମୁଁ ଏଇ ପେଷ୍ଟକୁ। ଏଇଟା ବଟା ମସଲାରେ କଲେ ନା ତାର ଆହୁରି ଟେଷ୍ଟ ଆସିବ ବଢ଼ିଆ ସେ। ତ ମୁଁ ସେଥିପାଇଁ ବଟା ମସଲାରେ ଆଜି ବହୁତ ଦିନ ପରେ ବଟା ମସଲାରେ କରୁଛି, ନହେଲେ ତ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକେଇ ଦେଉଛନ୍ତି। ଏଇଟା ପେଷ୍ଟ କରିକି। ଏବେ ସେଥିରେ ଗୋଟେ ଟମାଟୋ ବି ପକେଇ ନେଲି। ଏଇଟା ମୁଁ ଗୋଟା ଚିକେନ୍ ନେଇ ଆସିଥିଲି, ତାକୁ ମୁଁ ଘରେ କାଟି ଦେଇଛି ଛୋଟ ଛୋଟ ପିସ୍ କରିକି। ଆଉ ମୋ ପାଖରେ ଗୋଡ଼ ଚାରିଟା ଥିଲା, ଲେଗ୍ ପିସ୍, ତ ସେଇଟାକୁ ବି କାଟି ଦେଇଛି। ଆଉ ଗୋଟା ଚିକେନ୍ ଆଣିଲେ ନା ତାର ପିସ୍ ଗୁଡ଼ାକ ଭଲ ବାହାରେ, ତ ସେଇଥିପାଇଁ ମୁଁ ଗୋଟା ଚିକେନ୍ ହିଁ ନେଇ ଆସେ ଆଉ ଘରେ କାଟିଦିଏ। ବାହାରେ କାଟନ୍ତିନି ସେମାନେ, ଗୋଟେ ଦୋକାନରେ ହିଁ କଟା ହୁଏ, ଯେଉଁଟାକି ବହୁତ ଦୂରରେ ଅଛି। ଆଉ ବାକି କେଉଁ ବି ଦୋକାନରେ ଏଇଠି କାଟୁନାହାନ୍ତି, ତ ମୋତେ ନିଜେ ହିଁ କାଟିବାକୁ ପଡ଼ୁଛି ଆଣିକି। ତ ଏବେ ଏଇଟାକୁ ଏଥିରେ ପକେଇକି କଷିଦେବି। ତ ଏମିତି ଚିକେନକୁ କଷି କଷି ଦେଖନ୍ତୁ, କେତେ ସାରା ଚିକେନରୁ ବି ପାଣି ମାନେ ବାହାରୁଛି। ତ ଏମିତି ଭଲସେ କଷି ନେବି। ସେଥିରେ ଆଳୁ ବି ମୁଁ ପକାଇ ଦେଇଛି। ଯେତେବେଳେ ଚିକେନ ରେଡ଼ି ହେଇଗଲା, ସେଥିରେ ମୁଁ ଟିକେ ଗୁଜୁରାତି, ଅଳେଇଚ ଆଉ ଡାଲଚିନିକି ଗୁଣ୍ଡ କରିକି ରଖିଥିଲି, ସେଇଟାକୁ ପକାଇ ନେଲି ଆଉ ଧନିଆ ପତ୍ର ପକାଇ ନେବି। ତ ଏଇଟା ଥିଲା ଆଜିର ଲଞ୍ଚ। ଲଞ୍ଚ ଖାଇଲା ପରେ ସେମାନେ ବାହାରି ପଡ଼ିଲେ ଶିକାଗୋ। ତ ବହୁତ ଜୋର ଗରମ, ଖରାରେ ବୁଲି ବୁଲି ହାଲତ ପୁରା ଖରାପ ହେଲାଣି। ତ ଆଜି ଯାଉଛୁ ଆକ୍ଚୁଆଲି ଆମେ ଗୁଡୁର ପିକନିକ୍ ସ୍କୁଲରେ ହିଁ, ଯେମିତି ଗୁଡୁର ଏବେ ସ୍କୁଲ ସରିଯିବ ନା, ତ ଜୁନ୍ ମାସରୁ ତାର ସ୍କୁଲ ସରିଯିବ, ପୁଣି ନେକ୍ସଟ ଇୟର୍ରୁ ତାର ଆଉ ଗୋଟେ କ୍ଲାସ୍କୁ ସିଏ ଯିବ। ତ ଏବେ ସିଏ ହାଫ୍ ଡେ ପାଇଁ ସ୍କୁଲ ଯାଉଛି, ତ ନେକ୍ସଟ ଇୟର୍ରୁ ସେ ଫୁଲ୍ ଡେ ପାଇଁ ସ୍କୁଲ ଯିବ। ତ ତାକୁ ତାର ଆଜି ଏମିତି ସରିବା ଉପରେ ହେଲାଣି। ଜୁନ୍ ଏଇ ଫାର୍ଷ୍ଟ ୱିକ୍ରେ ତାର ସ୍କୁଲ ପୁରା ସରିଯିବ, ତାପରେ ଖରା ଛୁଟି ହେଇଯିବ। ତ ସେଇ ଏମିତି କିଛି କିଛି ଗୋଟେ ଇଭେଣ୍ଟ ସବୁ ଛୁଆଙ୍କର ରଖୁଛନ୍ତି ସେଇଠି। ତ ଏବେ ସେଇଥିପାଇଁ ଆମେମାନେ ଯାଉଛୁ, ଆଉ ମୁଁ ଆଉ ମୋ ସାଙ୍ଗ ଏମିତି ଦୁଇ ଜଣ ମିଶିକି ଯାଉଛୁ, କାହିଁକିନା ଅଧଘଣ୍ଟା ଘଣ୍ଟାଟେ ପାଇଁର କ'ଣ ଗୋଟେ ପିକନିକ୍ ଇଏ ଛୋଟ ଇଏ ଛୁଆଙ୍କର ଇଭେଣ୍ଟ ଟାଇପ୍ର ଥିଲା। ତ ପ୍ୟାରେଣ୍ଟସ୍ ମାନେ ବି ଆସିପାରିବେ, ନ ଆସିଲେ ବି ଚଳିବ, ସେମିତି ଲେଖା ହେଇଥିଲା। ତ ଆମେ ତ ଫ୍ରି ଅଛୁ, ସେଥିପାଇଁ ଆମେ ଭାବିଲୁ ନାଇଁ ପଳେଇଯିବା। ତ ବାହାରିଛୁ, ଦେଖିଲା ବେଳେ ଆଜି କ'ଣ ସେଇଟା ଟାଇମିଂ ଚେଞ୍ଜ କରିଦେଲେ। ଟାଇମ୍ ଚେଞ୍ଜ ନାହିଁ, ମାନେ ଯେଉଁ 1 ଇୟର୍ 1 ଆୱାର ପାଇଁ ଇଭେଣ୍ଟଟା ଥିଲା, ସେଇଟାକୁ ଅଧା ଘଣ୍ଟା ପାଇଁ କରିଦେଲେ, କାହିଁକିନା ଏତେ ବହୁତ ଜୋର ଖରା ହେଉଛି, ଗରମରେ ଛୁଆ ବହୁତ ଇଏ ହେଇଯିବ କହିକି ଅଧଘଣ୍ଟା ପାଇଁ ରଖିଦେଇଛନ୍ତି ସେଇଟା।
ତ ତଥାପି ଯାଉଛି ମୁଁ ଗୁଡୁକୁ ଦେଖା କରିବି, କ'ଣ କରୁଛି କ'ଣ ନାହିଁ। 2ଟାରୁ ଷ୍ଟାର୍ଟ ହେବ, ଏବେ ହେଲାଣି 1:45। ମୁଁ ଜଗିଛି ସାଙ୍ଗମାନଙ୍କୁ, ଆସିଲେ ଯିବୁ। ତ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ। ଆଉ ଫ୍ରେଣ୍ଡସ୍, ଆମ ଘରକୁ ଯେଉଁ ଫ୍ରେଣ୍ଡ ମାନେ ଆସିଥିଲେ, ସିଏ ଅଲରେଡ଼ି ପଳେଇଲେଣି। ତ ତାଙ୍କ ସହିତ କିଛି ଭାବିଥିଲି ପୁରା ଭଲସେ ଭିଡ଼ିଓ ନେବି, କିନ୍ତୁ ଏତେ ଆମମାନେ ବୁଲାବୁଲିରେ ବିଜି ରହିଗଲି ଯେ ମୁଁ ଭିଡ଼ିଓ ହିଁ ନେଇପାରିଲିନି। ଦେଖେଇବି ଗୁଡୁ ସ୍କୁଲରେ ଆଜି କ'ଣ ହେଉଛି। ତ ଚାଲନ୍ତୁ ମୁଁ କଲ୍ କରେ, ମାନେ ଲେଟ୍ କଲେଣି, କଥା ହେଉଛି ଟିକେ ପରେ ଦେଖା ହେବ ସେଇଠି। ବାଏ। कितने क्यूट है गुड्डू है गुड्डू। गुड्डू को पता चल गया मैं हूँ, चश्मा पहन के आ रहा है। वो 2 दिन हो गया चश्मा लेके आ रहा है। हाँ। अरे Mrs. Wills, I love you.
Mommy, Mrs.
Go, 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 Go.
Wills.
Eat, eat. It's yummy? No, eat.
Everybody.
Yeah, eat.
Then.
Keden? Okay. Teacher तो खुद पहनते हैं। Yes.
My school like Yeah, I wear that.
School? ଏଇଠି ବସି। ତ ଏବେ ତ ଚାଲିଛି ସମର, ଆଉ ଛୁଆମାନେ ଏମିତି ହିଁ ବାହାରେ ଛୋଟ ମୋଟ ପିକନିକ୍ କରନ୍ତି, ଆଉ ବହୁତ ବଢ଼ିଆ ଲାଗିଲା। ମୋତେ ତ ବହୁତ ଖୁସି ଲାଗିଲା, କାହିଁକିନା ଗୁଡୁ ଏତେ ଏନ୍ଜୟ କରୁଛି। ଆଉ ଗୁଡୁର ଯେଉଁ ଟିଚର୍ ଦେଖୁଥିବେ, ଯେଉଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଠିଆ ହେଇଛନ୍ତି, ତ ସିଏ ହେଲେ ଗୁଡୁର ଟିଚର୍। ଆଉ ଗୋଟେ ସବଷ୍ଟିଚ୍ୟୁଟ୍ ଟିଚର୍ ତା ସାଇଡ଼୍ରେ ଯେଉଁ ବ୍ଲାକ୍ କଲର୍ର pant shirt, half pant shirt ପିନ୍ଧିକି ଠିଆ ହେଇଛନ୍ତି, ସିଏ ହେଲେ ସବଷ୍ଟିଚ୍ୟୁଟ୍ ଟିଚର୍। ତ ସେଇ ଦୁଇ ଜଣ ଯାକ ଗୁଡୁର ଟିଚର୍। ଆଉ ଏମିତି ଛୋଟ ମୋଟ ପିକନିକ୍ କରିକି ଭଲ ଲାଗିଲା। ପୁଣି କାଲି ଆଉ ଥରେ ଗୁଡୁର ଗୋଟେ ଏମିତି ବଡ଼ ଫଙ୍କସନ୍ ଅଛି ସ୍କୁଲରେ, ଆମେମାନେ ଆସିବୁ। ତ କେମିତି ଆପଣମାନଙ୍କୁ ଆମ ଭିଡ଼ିଓସ୍ କେମିତି ଲାଗୁଛି ଦେଖିକି ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ମୁଁ ଆକ୍ଚୁଆଲି ନେଇକି ଗୋଟେ ପଳେଇ ଆସିଥିଲି ସ୍ନାକ୍ସର ଗୋଟେ ପ୍ୟାକେଟ୍। ମୁଁ ସେମାନେ କହିନଥିଲେ ଆଣିବା ପାଇଁ, ତଥାପି ମୁଁ ଭାବିଲି ନାଇଁ, ମୁଁ ଗୋଟେ ନେଇଯାଇ ସ୍କୁଲ ଟିଚରକୁ ଦେଇଦେବି, ସେ ସବୁ ଛୁଆଙ୍କୁ ବାଣ୍ଟିଦେବେ କହିକି। ତ ମୁଁ କାରରେ ରଖିଛି, ସେଇଟାକୁ ଆଣିବାକୁ ଯାଉଛି। ଆଉ ସେଇଟା 30ଟା ପ୍ୟାକେଟ୍, ଛୋଟ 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 ସ୍ନାକ୍ସ ପ୍ୟାକେଟ୍ ଅଛି, ତ ସିଏ ତାଙ୍କର କ୍ଲାସ୍ରେ ବାଣ୍ଟିଦେବେ। ତ ଦେଇଦେଲି। ଆଉ ଗୁଡୁକୁ ଏଥର ମାନେ ଟିକେ ଗପସପ ହେଇକି ମୁଁ ଘରକୁ ବାହାରି ପଡ଼ିବି। Gudu, look at me, look at me. Yes. भाग रहा है, भाग रही है ना, उसको लग रहा है।
प्रियांश, तुला सांग, याला सांग, गुड्डूला मला हात लाव.
Enjoy the picnic.
Evie.
ତ ଗୁଡୁ ଯାଉଛି ନା 4 ଘଣ୍ଟା ପାଇଁ କ୍ଲାସ୍ ଯାଉଛି। ତ ନେକ୍ସଟ ବର୍ଷରୁ ସେ ଫୁଲ୍ ଡେ ଯିବ। ଏବେ 4 ଘଣ୍ଟା କ୍ଲାସ୍ରେ ବି ତାଙ୍କର ବହୁତ ସାରା ସେକ୍ସନ୍ ଅଛି। ତାର ସେକ୍ସନ୍ରେ 19ଟା ପିଲା ଅଛନ୍ତି, ପୁଣି ଆଉ ଗୋଟେ ସେକ୍ସନ୍ରେ 18ଟା ପିଲା ଅଛନ୍ତି। ଏମିତି ହେଇକିରି ବହୁତ ପିଲା ଅଛନ୍ତି। ତ ଗୁଡୁର ଏଇଟା ପାର୍ଟି ସରିଗଲା, ଏବେ ସେମାନେ ବାହାରିଲେ କ୍ଲାସ୍କୁ। ତ ସେମିତି ଲାଇନ୍ରେ ସେମାନଙ୍କୁ ରଖିକି କ୍ଲାସ୍କୁ ନିଆଯାଏ। ସମସ୍ତେ ରୁଲ୍ ମାନିକି, ଏମିତି ମନ ଇଚ୍ଛା ତ ଯିବେନି, ଛୋଟ ଛୁଆ ବି ନା। ତ ସେମିତି ତାଙ୍କୁ ଲାଇନ୍ରେ ରଖାହେବ ଆଉ ସେମାନଙ୍କୁ ନେଇକି ଯିବେ। ତ ଏଇଟା ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ମୋତେ ବହୁତ ଜଣ କୁହନ୍ତି, ଗୁଡୁର ବି ଆକ୍ଟିଭିଟି ଦେଖାଅ, ଗୁଡୁ କ'ଣ ଖାଉଛି ଦେଖାଅ। ତ ସେଇ ଭିଡ଼ିଓ ବି ମୁଁ ଆଗକୁ ଆଣିବି, ଗୁଡୁ କ'ଣ ଖାଉଛି ଆପଣମାନେ ଦେଖିପାରିବେ। ତ ରହୁଛି, ଆସିବି ନୂଆ ବ୍ଲଗ୍ରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସହିତ ସେୟାର କରିଦେବେ। ତା ଫଳରେ ସେମାନେ ବି ଆମ ଭିଡ଼ିଓସ୍ ଦେଖିପାରିବେ। ଆଉ ଏଇଟା ଗୁଡୁର ସ୍କୁଲ ଦେଖିପାରୁଥିବେ, ସେମାନଙ୍କୁ ଲାଇନ୍ରେ ନେଇକି ଯାଉଛନ୍ତି। ବାସ୍, ରହୁଛି, ଆସିବି, ବାଏ।